ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଚାଲନ୍ତୁ ଜାଣିବା ଅଲକ୍ଷଣା ପୁରୁଷ ନିକଟରେ କେଉଁ 10ଟି ଗୁଣ ଦେଖାଯାଏ। ସେମାନେ ସର୍ବଦା ଦୁଃଖ ଦୁର୍ଦିନ ମଧ୍ୟରେ ଗତି କରିଥାନ୍ତି। ଚାଲନ୍ତୁ ଜାଣିବା, ପୁରାଣରେ ବର୍ଣ୍ଣିତ ଅଛି ଯେ ଶିକାର କରିବା, ଯେଉଁ ବ୍ୟକ୍ତି ଯାହାକୁ ବଧ କରେ ବା ଶିକାର କରେ, ସେ ଜୀବଟି ବଧ ଯୋଗ୍ୟ କି ଯୋଗ୍ୟ ନୁହଁ ଏହା ନ ବିଚାର କରି ଯଦି କିଏ କାହାକୁ ଶିକାର କରୁଛି, ତେବେ ସେହି ପୁରୁଷ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ରୁହନ୍ତି ନାହିଁ, ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଦୁଇରେ ହେଉଛି ଦୁର୍ବଳ ଉପରେ ସବଳର ଜୟ। ଯିଏ ଦୁର୍ବଳ ବୋଲି ଯାହାକୁ ଦୁର୍ବଳ କାହାକୁ କିଛି କୁହେ ନାହିଁ, ଯେମିତି ଗରିବ ସାଧାରଣ ବ୍ୟକ୍ତି ଯାହାର କିଛି ଶକ୍ତି ନାହିଁ ଲଢ଼ିବା ପାଇଁ, ଏହିପରି ବ୍ୟକ୍ତି ଉପରେ ଯିଏ ନିଜର ଭୁଲ ଅଧିକାର ଦେଖାଇ ଜୟଲାଭ କରେ, ସେମାନେ ଅଲକ୍ଷଣାଯୁକ୍ତ ପୁରୁଷ ହୋଇଥାନ୍ତି। ତିନିରେ ହେଉଛି, ଚାଲନ୍ତୁ ଜାଣିବା ନାରୀ ଜାତି ପ୍ରତି ଅସମ୍ମାନ। କିଛି ଲୋକ ଥିବେ, ଦେଖିଥିବେ, ନାରୀମାନଙ୍କୁ ସବୁବେଳେ ନିଜ ଗୋଡ଼ ପାଦ ଧୂଳି ବୋଲି ଭାବନ୍ତି, ସବୁବେଳେ ତାଙ୍କୁ କଟୁ କଥା କହନ୍ତି, ଅସଦାଚରଣ କରନ୍ତି, ନାରୀ ଜାତି ପ୍ରତି ସମ୍ମାନ ଦେଖାନ୍ତି ନାହିଁ, ସବୁବେଳେ ତାଙ୍କୁ ଭାଷା କଥାବାର୍ତ୍ତା କହନ୍ତି ଯେଉଁଟାକି ଅସଭ୍ୟ ଭାଷା କୁହନ୍ତି। ଏହିପରି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ସବୁବେଳେ କ୍ରୋଧିତ ହେଇକି ରହନ୍ତି। ତେଣୁ ଏହିପରି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ କେବେ ବି ଆଶୀର୍ବାଦ ନଥାଏ ଓ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଏହି ପ୍ରକୃତି ଯଦି ଆପଣ ଦେଖୁଛନ୍ତି କାହା ଭିତରେ, ତାହେଲେ ଜାଣିବେ ସେହି ବ୍ୟକ୍ତି ଜଣକ ଏକ ଅଲକ୍ଷଣା ପୁରୁଷ। ଲକ୍ଷ୍ମୀ ଏହି ପୁରୁଷମାନଙ୍କ ପ୍ରତି ସବୁବେଳେ କ୍ରୋଧିତ ହୋଇ ରହିଥାନ୍ତି। ନିଜର ଆନନ୍ଦ ପାଇଁ ଜୀବଜନ୍ତୁଙ୍କୁ ହତ୍ୟା କରିବା ବା ଅନ୍ୟର ବିନାଶକୁ, ଅନ୍ୟକୁ ବିନାଶ ମୁଖକୁ ଠେଲିଦେବା, ଏହା ହେଉଛି ଅଲକ୍ଷଣା ବ୍ୟକ୍ତିର ଆଉ ଏକ ଗୁଣ। ନିଜର ଇଚ୍ଛା ଶକ୍ତି ସେମାନଙ୍କର ଅନ୍ତର ଭିତରୁ ରହିଆସିଅଛି, କାହିଁକିନା ତାଙ୍କୁ ଭଲ ଲାଗେ ଅନ୍ୟମାନଙ୍କୁ ଖରାପ ବାଟକୁ ନେବା, ଅନ୍ୟମାନଙ୍କୁ କଷ୍ଟରେ ପକେଇବା। ଏହିପରି ବ୍ୟକ୍ତିଙ୍କ ଭିତରେ ଏହି ଲକ୍ଷଣଟି କୌଣସି ପ୍ରକାରର ଶୁଭ ଲକ୍ଷଣ ନୁହେଁ। ତାପରେ ଚାଲନ୍ତୁ ଜାଣିବା, ଜୁଆ, ପଶା, ତାସ ଏହିପରି ଖେଳ ସର୍ବନାଶ ଆଡ଼କୁ ନେଇଯାଇଥାଏ। ଏହି କପଟ ପଶା ଖେଳ ଖେଳି ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଜୁଆ ପଶା ସର୍ବନାଶର ଘର। ତେଣୁ ଯିଏ ଏହି ଖେଳ ପ୍ରତି ଯାହାର ଆସକ୍ତି ଥାଏ, ଯିଏ ସବୁବେଳେ ସବୁବେଳେ ଏହି ଖେଳ ଖେଳୁଥାଏ, ଲକ୍ଷ୍ମୀ ଦେବୀ ତାଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଆଉ ଯେଉଁ ଘରେ ବି ଯଦି ଦେଖୁଥିବେ, ଯେଉଁ ଘରେ ସବୁବେଳେ ପାଲି ପଡ଼ୁଛି, ତାସ ପାଲି ହଉ କି ଜୁଆ ହେଉ, ପଶା ହଉ, ତା ପାଲି ପଡ଼ୁଛି, ତାହେଲେ ଦେଖିବେ ସେଇ ଘରେ ସବୁବେଳେ କିଛି ନା କିଛି ଅସନ୍ତୁଷ୍ଟ ଲାଗିକି ରହିଥାଏ। ସେ ପଇସାର ହଉ, ସମ୍ପର୍କ ଭିତରେ ହଉ, ଯାହା ବି ହଉ। ତେଣୁ ସର୍ବଦା ଲକ୍ଷ୍ମୀ ଦେବୀ ତାଙ୍କ ପ୍ରତି କ୍ରୋଧିତ ହୋଇକି ରହିଥାନ୍ତି। ତାପରେ ଚାଲନ୍ତୁ ଜାଣିବା ମଦ୍ୟପାନ। ଶାସ୍ତ୍ରରେ ଲେଖା ଅଛି ଯେ ଏଠି ଆମେ ଜାଣିଛେ, ଆପଣ ବି ନିଜେ ଜାଣୁଥିବେ, ଏଠାରେ ଗୋରସ ମାନେ ଗାଈ କ୍ଷୀର ମିଳିବା ବହୁତ କଷ୍ଟକର। ଜାଣନ୍ତି, ଗୋଟେ ଭଲ କଥାଟେ ମୁଁ ଆପଣଙ୍କୁ କହିବି, ଗାଈ କ୍ଷୀର ଦେବା ପାଇଁ ଲୋକମାନେ ବୁଲି ବୁଲିକି ଦେଉଛନ୍ତି ଘରେ ଘରେ, କିନ୍ତୁ ମଦ ପାଇବା ପାଇଁ, ମଦ ପିଇବା ପାଇଁ ସିଏ ସବୁ ଜାଗାରେ, ସବୁ ଛକରେ, ସବୁ ବଜାରରେ ଆରାମସେ ମିଳିଯାଉଛି। ତ ଯଦି ଦେଖୁଛନ୍ତି ମଦ ପ୍ରତି କିଏ ସବୁବେଳେ ଆସକ୍ତି ରହିଛି, ଡେଲି ମଦ ପିଇକି ଗାଳି ଗୁଲଜ କରୁଛି, ଅନ୍ୟମାନଙ୍କ ପ୍ରତି ଅସଦାଚରଣ କରୁଛି, ଅଭାଷା ପ୍ରୟୋଗ କରୁଛି, ଦେଖିବେ ତା ପାଖରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତାପରେ ଚାଲନ୍ତୁ ଜାଣିବା ମଳିନ ବସ୍ତ୍ର ପିନ୍ଧିବା ବା ଅପରିଷ୍କାର ବସ୍ତ୍ର ପିନ୍ଧିବା, ଚିରା ଫଟା ପୋଷାକ ପିନ୍ଧେ ଯିଏ, ସର୍ବଦା ସ୍ୱଚ୍ଛ ରୁହେ ନାହିଁ, ପରିଷ୍କାର ରୁହେ ନାହିଁ, ସବୁବେଳେ ଅପରିଷ୍କାର ରୁହେ, ଘରକୁ ବି ଅପରିଷ୍କାର ରଖେ, ତା ଉପରେ ଲକ୍ଷ୍ମୀ ଦେବୀ ସବୁବେଳେ ଅପ୍ରିୟ ରୁହନ୍ତି, କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। କାହିଁକି ନା ମା ଲକ୍ଷ୍ମୀଙ୍କୁ ଘର ଦ୍ୱାର ନିଜେ ପରିଷ୍କାର ରହିବା, ଘର ଦ୍ୱାର ପରିଷ୍କାର ରଖିବା, ତାଙ୍କୁ ଏହିପରି ବ୍ୟକ୍ତି ସବୁଠାରୁ ପ୍ରିୟ ଅଟନ୍ତି। ସୂର୍ଯ୍ୟୋଦୟ ସମୟରେ ବିଛଣା ନ ଛାଡ଼ିବା, ଶୋଇକି ରହିବା, ଏହା ହେଉଛି ଲକ୍ଷ୍ମୀ ଛାଡ଼ିବାର ପ୍ରଧାନ ଭୁଲ। ଏହା ହେଉଛି ପଶୁ ଧର୍ମରେ ଗଣା। ସୂର୍ଯ୍ୟୋଦୟ ସମୟରେ କେବେ ବି ନିଦ୍ରା ଯିବେ ନାହିଁ। ଆଉ ଗୋଟେ ଦୁର୍ଗୁଣ ହେଉଛି ସୂର୍ଯ୍ୟାସ୍ତ ସମୟରେ ମଧ୍ୟ କେବେ ବି ନିଦ୍ରା ଯିବା କଥା ନୁହେଁ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜର ସବୁ ନିତ୍ୟକର୍ମ ସାରି ନିଜ ନିଜ ସବୁଦିନିଆ କର୍ମରେ କର୍ମ କରିବା ଉଚିତ। ସୂର୍ଯ୍ୟାସ୍ତ ହେଉଛି ତ୍ରିକାଳ ସନ୍ଧ୍ୟା।
ଏହି ସମୟରେ ମଧ୍ୟ ଶୋଇବା ଉଚିତ ନୁହେଁ। ଏହି ସମୟରେ ଶୋଇବା ନିଜର ବହୁତ ବଡ଼ ଭୁଲ, ଯେଉଁ ଲକ୍ଷ୍ମୀ ଛାଡ଼ିବାର ଏକ ପ୍ରଧାନ ଭୁଲ। କର୍କଶ ବଚନ, ଆପଣ ତ ଜାଣିଥିବେ କିଛି ଲୋକ ଆମ ଭିତରେ ଅଛନ୍ତି ଯେଉଁମାନଙ୍କୁ ଭଲରେ କଥା କହି ପାରନ୍ତିନି, ସେଇ କଥା କହୁଥିବେ କିନ୍ତୁ ସେଇଟା ସେ ଚିଡ଼ିକି କହୁଥିବେ, ରାଗିକି କହୁଥିବେ। କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ଜନମନ। ଯେଉଁ ପୁରୁଷମାନେ କର୍କଶ ବଚନ କରି ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରିଥାନ୍ତି, ସେଇ କଥା କହୁଥିବେ କିନ୍ତୁ ଭଲରେ କହିବେନି, ସବୁବେଳେ ଚିଡ଼ଚିଡ଼ା ହେଇକି କହିବେ, ରାଗିକି କହିବେ, ଖାଙ୍କିକି କହିବେ। ଏହିପରି ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ସେମାନଙ୍କ ଉପରେ କେବେ ବି ପ୍ରସନ୍ନ ରୁହନ୍ତି ନାହିଁ ଓ ସାରା ଜୀବନ ଅସନ୍ତୁଷ୍ଟିରେ ସେମାନେ ବିତାୟ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।